କ୍ଷୀର ଦଉନାହାନ୍ତି, ଆଉ କ୍ଷୀର ଦେଲେ କୁଆଡ଼େ ତାଙ୍କର ସୌନ୍ଦର୍ଯ୍ୟଟା ନଷ୍ଟ ହେଇଯିବ।
ଏଇ, କଣ କହିଲ ତମେ?
ଏ, ପପୁ ବୋତଲ ପାଇଁ ଯାଉଛି।
କଣ କହିଲ ତମେ? ଯାଅ, ଶୀଘ୍ର ନେଇକି ଆସିବ।
ତମେ ଏଇଠି ଥିବ, ମୁଁ ଗଲି ଆଉ ଆସିଲି।
ଆରେ ଯାଅ।
ହଉ।
ଏ ଭଗବାନ, ସବୁ ଜାଗାରେ ଏଇ ଜାଗାରେ ଗୋଟେ ଟୋକା ମତେ କମେଣ୍ଟ ମାରେ। ଯାହା ହଉ, ଆଜି ସେ ଆସିଲେ ମଣିଷଟା ଶାନ୍ତିରେ ବୁଲିବ।
ହାଏ, କଣ ହେଇଛ ମୋ ମଣି? ଆମ ଆଡ଼େ ଟିକେ ଚାହଁ। ଆମେ କଣ ଏତେ ଖରାପ?
ଯାଅ, ଚାଲିଯାଅ ଏଠୁ। ତମ ଘରେ କଣ ତମ ମା ଭଉଣୀ ନାହିଁ? ଲୋଫର କୋଠିକାର।
କଣ ଖାଉଛ ମୋ ମଣି? କଣ ଭାରି ଚିକିଣା ଦଉଛ? ଆସୁନ, ଆରେ ଆସ, ଏଇଠି ଟିକେ ପାର୍କରେ ବସିବା।
ଭଲରେ କହୁଛ ଏଠୁ ଚାଲିଯାଅ। ଭଲରେ କହୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଆରେ ଆସ, ଏଇଠି ଟିକେ ଗୁପଚୁପ ଖାଇବା ଆସ।
ଭଗବାନ, କଣ କରିବି ମୁଁ? ଏପର୍ଯ୍ୟନ୍ତ ସେ ଆସିଲେନି। ଇଏ ବଦମାସ ଟୋକା।
ତୋ ଟଣା ଟଣା ଆଖି, ତୋ ତିରିଛି ଚାହାଣୀ, ତୋ ପୁଚକା ପୁଚକା ଗାଲ ମୋ ମନ ନେଲା କିଣି। ଆସ।
ଛାଡ଼ ମତେ, ଛାଡ଼ କହୁଛି। ଛାଡ଼, ଛାଡ଼ କହୁଛି।
ଏତେ ଗାଡ଼ି ଜାମ୍ ଭିତରେ, ହଁ?
ଆରେ ଛାଡ଼ କହୁଛି।
ଆରେ ଏ, ତୁ ଏଠି କଣ କରୁଥିଲୁ ବେ? ହଁ?
ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଯାଉଛି।
ତୁ ଶଳା ଏଠି ମୋ ସ୍ତ୍ରୀକି କଣ ପାଇଁ ଟଣା ଟଣା କରୁଥିଲୁ?
ନାଇଁ,
କଣ ପାଇଁ କରୁଥିଲୁ?
ଜାଣିଛ ନା, ମତେ ଏକୁଟିଆ ପାଇଁ ସେ ମତେ ଗୁପଚୁପ ଖାଇବା ପାଇଁ ଡାକୁଥିଲା। ମାର ତାକୁ।
ଆଜି ଶଳାକୁ ମାରୁ ମାରୁ ମାରିଦେବି ଶଳାକୁ।
ଛାଡ଼ିଦିଅ, ଛାଡ଼ିଦିଅ। ଆରେ
ନାଇଁ ମୋହିନୀ, ମୁଁ ଏଇଟାକୁ ଆଜି ମାରୁ ମାରୁ ମାରିଦେବି ମୋହିନୀ।
ପୋଲିସ ଆସିଲେ କଣ କରିବା ଆମେ? ଏ ଲୋକଟା ବୋଧେ ମରିଗଲା। ଏଇ ପୋଲିସ ଆମକୁ ଆରେଷ୍ଟ କରିବ। ଚାଲ, ଯେତେ ଶୀଘ୍ର ପାରୁଛ ଆମେ ଜାଗା ଛାଡ଼ି ଚାଲିଯିବା।
ଆରେ ମୋହିନୀ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯାଉଛି।
ତମେ ଆସ, ଆମେ ସାଙ୍ଗେ।
ଆରେ ତମକୁ ମୋ ରାଣ ମୋହିନୀ, ତମେ ଯାଅ।
ଭାଇ,
ଜିତୁ,
ମତେ ଗୋଟେ ଟେଙ୍ଗାରେ ପିଟି ପିଟି ଏମିତି କରିଛି ଭାଇ।
ନାଇଁ ରେ, ନାଇଁ ରେ ଜିତୁ ନା, ମୁଁ ତତେ ଶୀଘ୍ର ମେଡିକାଲ ନେଇଯିବି। ଆରେ ଜିତୁ ନା।
ନାଇଁ ଭାଇ, ମୁଁ ଆଉ ବଞ୍ଚିବିନି ଭାଇ।
ଜିତୁ ନା,
ମୋ ମୁଣ୍ଡ କଣ ହେଇଯାଉଛି ଭାଇ।
ଜିତୁ ନା,
ଭାଇ, ତମେ ସେ ଅଶାନ୍ତକୁ।
ଜିତୁ ନା।
ମୁଁ ତ ରକ୍ତ ଛୁଇଁ ଶପଥ କରୁଛି, ସେ ଅଶାନ୍ତ ପରିବାରଟାକୁ ପୁରା ମୁଁ ନଷ୍ଟ କରିଦେବି, ମୋ ଭାଇର ପ୍ରତିଶୋଧ ନେବି। ଅଶାନ୍ତ,
ମୋହିନୀ, ଏ ମୋହିନୀ, ମୋହିନୀ, ମୋହିନୀ,
କଣ ହେଲା? କାହିଁକି ଏତେ ଜୋରେ ରଡ଼ି ଛାଡୁଥିଲ?
ମୋହିନୀ, ମତେ ଟିକେ ଲୁଚେଇ ଦିଅ, ମୋ ପଛରେ ପୋଲିସ।
ଓ, ସେଇଥିପାଇଁ ତାହେଲେ ଏତେ ଜୋରେ ରଡ଼ିକି ଆସୁଛ। ମୁଁ ତ ଭାବିଲି ଲକ୍ଷେ କି 2 ଲକ୍ଷ ବୋଧେ ମିଳିଯାଇଛି। ଶୁଣ, ମୋ ଘରେ ତମକୁ ଜାଗା ମିଳିବନି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ମୁଁ ଚାଲିଯିବି ମୋହିନୀ, ମତେ ରାତିକ ପାଇଁ ମତେ ଥରେ ଲୁଚେଇ ଦିଅ। ତମେ ଦେଖିବ ମୋହିନୀ, ମୁଁ ରାତି ପାଇଗଲେ ନା ମୁଁ ବାହାରକୁ ଚାଲିଯିବି, ଆଉ ବାହାରକୁ ଚାଲିଗଲେ ତମ ମା ପୁଅଙ୍କର ଚଳିବା କିଛି ଅସୁବିଧା ହବନି। ତମେ ଦେଖିବ ମୋହିନୀ, ମୁଁ ତମକୁ ମାସକୁ ମାସ ଟଙ୍କା ପଠେଇବି।
ଶୁଣ, ଦରକାର ନାହିଁ ତମର ସେ ଟଙ୍କା। ମୋ ପୁଅ ମୁଁ ଚଳିବା ପାଇଁ ଦରକାର ପଡ଼ିଲେ ପଥର ଖାଦନରେ ମୁଁ ପଥର ହାଣିବି, ହେଲେ ତମ ଟଙ୍କା ମୋର ଦରକାର ନାହିଁ।
ନାଇଁ
ଚାଲିଯାଅ ଏଠୁ।
ନାଇଁ ନାଇଁ ମୋହିନୀ, ତମେ ସେମିତି କହନି। ପଥର ଖାଦନରେ ତମେ ସିନା କାମ କରିବ, ହେଲେ ହାତୁଡ଼ିଟା ପଥରେ ନ ବାଜି ବାଜିବ ମୋ ଛାତିରେ ମୋହିନୀ।
ଶୁଣ, ବନ୍ଦ କର ସେ ବାଜେ କଥା। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ଶୁଣ, ତମ ଭଳି ଗୋଟେ କ୍ରିମିନାଲ ପାଇଁ ମୋ ଘରେ ଜାଗା ନାହିଁ। ଆରେ ଚାଲିଯାଅ ଏଠୁ।
କଣ କହିଲ ମୋହିନୀ? ତମେ ମତେ କ୍ରିମିନାଲ କହିପାରିଲ?
ହଁ, ମୁଁ ତମକୁ କ୍ରିମିନାଲ କହିଲି, ଏକା ମୁଁ ନୁହେଁ, ଏ ରାସ୍ତା ଗୋଡ଼ି ବାଲି ବାଟି ସମସ୍ତେ କହୁଛନ୍ତି ତମେ ହଉଛ ଗୋଟେ କ୍ରିମିନାଲ।
ହଁ ହଁ, ମୁଁ ଗୋଟେ କ୍ରିମିନାଲ, ହେଲେ କାହା ପାଇଁ? ତମକୁ ସେ ଟୋକାଟା କମେଣ୍ଟ ମାରିଲା, ତମକୁ ସେ ହାତ ଧରି ଟଣା ଉଠରା କଲା। ଆରେ ସହିପାରିଲିନି, କେମିତି ସହିଥାନ୍ତି ମୋହିନୀ? କାହିଁ ମୁଁ ପୁରା ତମକୁ ଭଲ ପାଉଥିଲି, ମାରିଦେଲି ତାକୁ ମୋହିନୀ।
ହଁ, ମୁଁ ତମ ହାତରେ ଛୁରୀ ଭୁଜାଲି ଧରେଇ ଦେଇଥିଲି, ଆଉ ସେ ଲୋକଟାକୁ ଆଣି ତମ ପାଖରେ ପହଞ୍ଚେଇ ଦେଇଥିଲି, ଆଉ କହିଥିଲି ନେରେ କଂସାଇ, ଏଇଟାକୁ ମାରିଦେ। ଶୁଣ, ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଘରେ ମୋର ରୋଗିଣୀ ବାପା ଶୋଇଛନ୍ତି, ସେ ଉଠିବା ଆଗରୁ ତମେ ଏଠୁ ଚାଲିଯାଅ। ଆରେ ଚାଲିଯାଅ କହୁଛି।
କୁଆଡେ ଚାଲିଯିବି ମୋହିନୀ? ଏ ଘରେ ପରା ମୋ ସ୍ତ୍ରୀ ଆଉ ମୋ ପୁଅ ରହୁଛନ୍ତି।
କଣ କହିଲ? ସ୍ତ୍ରୀ? ମୁଁ ତମକୁ ଭୁଲି ଯାଇଛି, ତମେ ବି ମତେ ଭୁଲି ଯାଅ।
କେମିତି ଭୁଲିବି ମୋହିନୀ? ତମ ସିନ୍ଦୁରରେ ପରା ମୋର ନାଁ ଲେଖା ହେଇଛି, ତମର ଏଇ ଶଙ୍ଖାରେ ମୋର ପୁରା ଛବି ରହିଛି। ତମେ ହଉଛ ମୋର ଜନ୍ମ ଜନ୍ମାନ୍ତର। କେମିତି ମୁଁ ତମକୁ ଭୁଲିଯିବି ମୋହିନୀ? କେମିତି ଭୁଲିଯିବି?
କଣ କହିଲ ତମେ? ମୋ ସିନ୍ଦୁରରେ ତମ ପ୍ରତିଛବି ଅଛି, ମୋ ଶଙ୍ଖାରେ ତମ ନାଁ ଲେଖା ହେଇଛି। ଆରେ ବାବା, ତାହେଲେ ଏ ଶଙ୍ଖା ସିନ୍ଦୁର ମତେ ପ୍ରତି ମୁହୂର୍ତ୍ତରେ ଟେନସନ ଦବ। ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧି ଲାଭ କଣ ଅଛି? ଶୁଣ, ତମର ଏ ଶଙ୍ଖା ସିନ୍ଦୁର ମୋର ଦରକାର ନାହିଁ। ଆରେ ନିଅ, ନିଅ ତମରେ, ଧର ତମର ଏ ଶଙ୍ଖା। ହଁ ଶୁଣ, ଆଜିଠାରୁ ତମ ମୋ ସମ୍ପର୍କଟା ବଦଳିଗଲା। ମୁଁ ତମର ସ୍ତ୍ରୀ ନୁହେଁ କି ତମେ ମୋ ସ୍ୱାମୀ ନୁହଁ। ଶୁଣ, ଚାଲିଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ ତମେ।
ହଁ, ଚାଲିଯିବି ମୋହିନୀ। ତମେ ଯେତିକି ବେଳେ ସମ୍ପର୍କଟା କାଟିଦେଲ, ମୁଁ ଏଠି ଆଉ କାହିଁ ରହିବି? ହେଲେ ଗଲାବେଳେ ମୋ ପୁଅକୁ ମୁଁ ସାଙ୍ଗରେ ନେଇକି ଯିବି ମୋହିନୀ। ହଁ, ମୋ ପୁଅକୁ ମୁଁ ସାଙ୍ଗରେ ନେଇକି ଯିବି।
ପୁଅକୁ ନେଇ କଣ କରିବ ତମେ? ତା ହାତରେ ଛୁରୀ ଭୁଜାଲି ଧରେଇ ତାକୁ ମଣିଷ ମରିବା ଶିଖେଇବ? ଆରେ ତମେ ତ ହଉଛ ଗୋଟେ କ୍ରିମିନାଲ, ଆଉ ପୁଅଟାକୁ କଣ କ୍ରିମିନାଲ ସଜେଇଦେବ? ଶୁଣ, ମୋ ପୁଅ ସାମ୍ନାକୁ କେବେ ବି ଆସିବନି। ଆଉ ସିଏ ଯଦି ଜାଣିବ ତା ବାପା ଜଣେ କ୍ରିମିନାଲ, ତାହେଲେ ମୋ ପୁଅଟା ଆତ୍ମହତ୍ୟା କରିଦେବ।
ନାଇଁ ମୋହିନୀ, ନାଇଁ। ଆରେ ମୋ ପୁଅ ବଞ୍ଚିକି ରହୁ ମୋହିନୀ, ମୋ ପୁଅ ବଞ୍ଚିକି ରହୁ। ତମେ ସିନା ମତେ ଅଲଗା କରିଦେଲ, ହେଲେ ମୋ ପୁଅକୁ କେବେ ହତାଦର କରିବନି ମୋହିନୀ। ଆରେ ବାପ ଠାରୁ ସିନା ପୁଅକୁ ଦୂରେଇ ଦେଲ, ହେଲେ ମା ଯଦି ପୁଅକୁ ଦୂରେଇ ଦେ, ସେ କେମିତି ବଞ୍ଚିବ ମୋହିନୀ? ସେ କାହାର ହବ? ଏ ସଂସାର ନଈରେ ଏ ତା ଜୀବନ ଡଙ୍ଗାଟା କୂଳ ନ ପାଇ କହିବ, ମଝି ନଈରେ ମୋ ଜୀବନ ଡଙ୍ଗା।
ଏ ଛୁଆଟା ଯଦି, ସିଏ ତ ତାଙ୍କ ପଟରେ ଚାଲିଗଲେ, ଏ ଛୁଆଟା ଯଦି ମୋ ପାଖରେ ରହିବ, କାଲି ସକାଳେ ତା ବାପାର ପରିଚୟ ମାଗିବ, କଣ କହି ମୁଁ ତାକୁ ବୁଝେଇବି? ନା, ଏତେ କଥା କାହିଁକି ହବ? ଏ ଛୁଆଟା ପାଇଁଟାକୁ ମୋ ଲାଇଫଟାକୁ ମୁଁ ନଷ୍ଟ କରି ଦେଇପାରିବିନି। ଏ ଛୁଆଟାକୁ ମୁଁ ଫୋପାଡ଼ି ଦେବି, ଆଉ ମୋ ବାପା ଯୋଉଠି ମୋ ବାହାଘର ଠିକ କରିବେ ମୁଁ ସେଇଠି ବାହା ହେଇଯିବି। ହଁ ହଁ, ଏ ଛୁଆଟାକୁ ମୁଁ ଫୋପାଡ଼ି ଦେବି, ଫୋପାଡ଼ି ଦେବି ତାକୁ।